ମୋଦିଙ୍କ ଜନ୍ମଦିନରେ ଆଜି ବେରୋଜଗାର ଦିବସ ପାଳନ କରିଛି ଓଡ଼ିଶା କଂଗ୍ରେସ। କେଉଁ ସ୍ଥାନରେ ପକୁଡ଼ି ତ ଆଉ କେଉଁ ସ୍ଥାନରେ ଜୋତା ସଫା କରାଯାଉଛି, ତାହା ପୁଣି ଡିଗ୍ରୀ କୋଟ୍ ପିନ୍ଧି। ଆଉ କେଉଁଠି ପକୁଡ଼ି ମଧ୍ୟ ଛଣାଯାଉଛି। ଗୋଟିଏ ପଟେ ଦୀପ ଜାଳି ବିଜେପି ଯେଉଁଠି ଏହି ଉତ୍ସବଟିକୁ ଧୁମଧାମରେ ପାଳନ କରୁଛି, ଅନ୍ୟପଟେ କଂଗ୍ରେସ ଓଡ଼ିଶାରେ ଡିଗ୍ରୀ କୋଟ୍ ପିନ୍ଧି କେଉଁଠି ଜୋତା ସଫା କରାଯାଉଛି ତ ଆଉ କେଉଁଠି ପକୁଡ଼ି ଛଣାଯାଉଛି। ଆଜି ନିଜର ନିଆରା ପ୍ରତିବାଦ କରିଛି କଂଗ୍ରେସ। କେବଳ ଓଡ଼ିଶା ନୁହେଁ, ହରିୟାଣାରେ ମଧ୍ୟ ଗୁପଚୁପ୍ ବିକ୍ରି କରି ଏହାର ପ୍ରତିବାଦର ସ୍ୱର ଉତ୍ତୋଳନ କରାଯାଇଛି, ଯାହାକୁ ନେଇ ଆଜି ରାଜନୀତି ସରଗରମ ହୋଇଥିଲା। ସରକାର ଯେଉଁ 2 କୋଟି ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ବିଫଳ ହୋଇଛି। ତେଣୁ ଆଜି ବେରୋଜଗାର ଦିବସ ପାଳନ କରୁଛି ଓଡ଼ିଶା କଂଗ୍ରେସ।
ଯୁବ କଂଗ୍ରେସ ଜିନ୍ଦାବାଦ! ସ୍ମୃତି ଲେଙ୍କା ଜିନ୍ଦାବାଦ! ସ୍ମୃତି ଲେଙ୍କା ଜବାବ ଦବ, ରାଜରାସ୍ତାରେ ଜବାବ ଦବ।
ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, କେଉଁଠି ପକୁଡ଼ି ଛଣାଯାଉଛି ଆଉ କେଉଁଠି ଜୋତା ମଧ୍ୟ ସଫା କରାଯାଉଛି, ତାହା ପୁଣି ଡିଗ୍ରୀ କୋଟ୍ ପିନ୍ଧି। ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ, ତାହା ଆଜି ପାଳନ କରିବା ପାଇଁ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶା କଂଗ୍ରେସ ଏଭଳି କିଛି ପଦକ୍ଷେପ ନେଇଛି। ଯେଉଁଠି ଗୋଟିଏ ପଟେ ବିଜେପି ଦୀପ ଜାଳି ଏହି ଉତ୍ସବଟିକୁ ଧୁମଧାମରେ ପାଳନ କରୁଛି, ତେଣୁ ଅନ୍ୟପଟେ କଂଗ୍ରେସ ଓଡ଼ିଶାରେ ଡିଗ୍ରୀ କୋଟ୍ ପିନ୍ଧି କେଉଁଠି ଜୋତା ସଫା କରାଯାଉଛି ତ ଆଉ କେଉଁଠି ପକୁଡ଼ି ଛଣାଯାଉଛି। ଯଦି ଡିଗ୍ରୀ ସାର୍ଟିଫିକେଟ୍ ମିଳି ସାରିବା ପରେ ଏଭଳି ପକୁଡ଼ି ଛଣାଯାଏ ଆଉ ଜୋତା ସଫା କରନ୍ତି ଡିଗ୍ରୀଧାରୀ ଷ୍ଟୁଡେଣ୍ଟମାନେ, ତେବେ ଓଡ଼ିଶାର ଅବସ୍ଥା କ'ଣ ହେବ, ତାହା ଆଜି କଂଗ୍ରେସର ପ୍ରତିବାଦ ରହିଥିଲା। Bureau report, Lokshakti TV.